ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ହେଉଛି ନବମୀ ତିଥି, ଘୋଷଯାତ୍ରାର ଅଷ୍ଟମ ଦିନ। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ତା ପୂର୍ବରୁ ଦକ୍ଷିଣ ମୋଡ଼ ହୋଇଛି ତିନି ରଥ। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପୋଲିସ ପ୍ରଶାସନ ସହାୟତାରେ ଟଣାଯାଇ ନାକଚଣା ଦ୍ୱାର ନିକଟରେ ରଖାଯାଇଛି। ଗତକାଲି ଅନ୍ୟ ଦୁଇ ରଥ ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ଆଗରେ ରଖାଯାଇଥିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଲମ୍ବା ବ୍ୟାରିକେଡ୍ କରାଯିବ। ବସ୍ଷ୍ଟାଣ୍ଡ ଛକରୁ ଆରମ୍ଭ କରି ସିଂହଦ୍ୱାର ଦେଇ ହୋଇଥିବା ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିପାରିବେ। ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ସନ୍ଧ୍ୟା ଦର୍ଶନ ପାଇଁ ବ୍ୟାପକ ଫୋର୍ସ ସହ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ସମ୍ବଲପୁର ବୁର୍ଲା ମେଡିକାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲରେ ସମସ୍ତ ରୋଗୀଙ୍କୁ କିପରି ଉପଯୁକ୍ତ ସେବା ମିଳିପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମଣ୍ଡିରୁ ଉଠୁନି ଧାନ, ବର୍ଷାରେ ଭିଜି ଭିଜି ଗଜା ହେଉଛି, କାନ୍ଦୁଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକର ଚାଷୀ। ପ୍ରତିବାଦରେ ଗଜା ଧାନ ବସ୍ତା ରାସ୍ତାରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥର ଝାରକୁଣ୍ଡାମାଲ ଛକରେ ଚାଷୀ ଆନ୍ଦୋଳନ କରିଛନ୍ତି। ଜୁନାଗଡ଼ ବ୍ଲକର ଚାରବାହାଲ ଏବଂ ବେଲଗୁଡ଼ା ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ମିଲରମାନେ ଧାନ କିଣୁନଥିବାରୁ ଦିନ ଦିନ ଧରି ଧାନ ପଡ଼ି ରହୁଛି। ତେବେ ଏ ସମ୍ପର୍କରେ ଚାଷୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ବେଲଗୁଡ଼ା ଏବଂ ଚାରବାହାଲ ମଣ୍ଡିରେ ଦୀର୍ଘ ଦିନରୁ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଧାନ ନ ଉଠିବା ନେଇ ବର୍ତ୍ତମାନ ରାଜରାସ୍ତାରେ ଚାଷୀ। ଆଉ ଆଜି ସକାଳୁ ପ୍ରାୟ 6ଟାରୁ NH 26 ଯେଉଁଟା ରହିଛି ଭବାନୀପାଟଣାରୁ ଜୟପୁର, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛନ୍ତି ଏଠାକାର ଚାଷୀ। ତାଙ୍କର ଦାବି ରହିଛି ଯେ ଆମର ଧାନ କେମିତି ଉଠିବ, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାକୁ ଖାତିର କରୁନି। ଚାଷୀର ମାନେ କୌଣସି ସମସ୍ୟା ଦିଗରେ ଧ୍ୟାନ ନଥିବାର ଅଭିଯୋଗ ହୋଇଛି। କହିବେ କ'ଣ ଅସୁବିଧା ହେଇଛି, କାହିଁକି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା, ଆମର ଧାନ ଦୀର୍ଘ 15 ଦିନ ହେଇଗଲା ନା ଆଜ୍ଞା, ମଣ୍ଡି ବନ୍ଦ ହେଇକରି ଧାନ ନେଇ ଉଠବାରଟା ଏ ପର୍ଯ୍ୟନ୍ତ।
ତ ଆଉ କ'ଣ ସମସ୍ୟା ରହିଛି, କ'ଣ କହୁଛନ୍ତି?
ଧାନ ଏ ପ୍ରକାର ହେଇଗଲା ନା ଆଜ୍ଞା, ଆମର ମଣ୍ଡିରେ ରହି ରହି ଧାନ ଆମର ଏ ପ୍ରକାର ହେଇଗଲା ନା।
କ'ଣ ଆପଣଙ୍କ ଡିମାଣ୍ଡ ଅଛି?
କେନ୍ତା କରି ଜଲ୍ଦି ଉଠୁ ଧାନ।
ଆଜ୍ଞା, ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ରହିଛି?
ପ୍ରଶାସନ ଶୀଘ୍ର କେମିତି କରି ମାନେ ଧାନଟା ଶୀଘ୍ର ଉଠାବାର ବ୍ୟବସ୍ଥା କରୁ।
ଆଜ୍ଞା, ଆମେ ଚାଷୀ ଦୀର୍ଘ 12 ତାରିଖରେ ଆସିକରି ଟୋକନ ପାଇକରି ଆଜ୍ଞା ଆମେ ରହିଛୁ, ରହିକରି ଧାନ ବିକ୍ରି ପାଇଁ ସେ ପରଚେଜର ଅଫିସର ଯିଏ ଅଛି ଆଜ୍ଞା, ସେ ବେପାରୀମାନଙ୍କର ଧାନକୁ 8 କେଜି 10 କେଜି ଲେଖା ଯେନ୍ମାନେ ଦେବେ ତାର ଧାନକେ ଉଠଉଛେ। ଆମେ ଚାଷୀ ଲୋକର ଧାନକେ ଆମେ ବୋରା ପଦା ଆଜ୍ଞା ଖାଇ ଦଉଛେ। ମୁଇଁ 500 600 ବୋରା ଆଜ୍ଞା ବିକିଲି। ଫାର୍ଷ୍ଟ ଟାଇମ୍ରେ ବୋରା ଦେଖି ଗତ ବର୍ଷ ମୁଇଁ କାନ୍ଦିଗଲି ଆଜ୍ଞା। ମୋର 25 ଏକର ଜମିରେ 501 କି 500 ପ୍ୟାକେଟ୍ ଧାନ ହେଲା। ସେଟାକେ ଆଜ୍ଞା କିଏ 50 100 କରିକି ସମସ୍ତେ ମିଲର ସେମାନେ ସବୁ ଇଏ କରିକି ନେଲା, ବୋରା ବି ଖାଇଦେଲେ ଆଜ୍ଞା। କେତେ ରକ୍ତ ମୁଁ କାନ୍ଦୁଛି ଆଜ୍ଞା ଏବେ ତ।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ଆଲୋଚନା ଚାଲିଛି।
ଟିକେ ଆଜ୍ଞା, ନେଇଯାଅ ଆଜ୍ଞା, କହିଦିଅନ୍ତୁ ଆଜ୍ଞା।
ଆଲୋଚନା ଚାଲିଛି।
ନାଇଁ, କହିଦିଅନ୍ତୁ।
ସାର୍, ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି ସାର୍, କିନ୍ତୁ ପ୍ରଶାସନ ତରଫରୁ ଯାହା ସେମାନେ ଅଭିଯୋଗ କରୁଛନ୍ତି।
ହେଲା ଆଜ୍ଞା, ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ହେଲାଣି ଆଜ୍ଞା।
ସାର୍, ଚାଷୀଙ୍କ ଯାହା
ଦୀର୍ଘ ଦିନ ହେଲାଣି।
ଯୋଗାଣ ବିଭାଗ ଅଧିକାରୀ ପହଞ୍ଚିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କାହିଁକି ଅସୁବିଧା, ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି ଆଜି ଚାଷୀଙ୍କୁ?
ଯାହା ବି ହେଇଛି, ସାର୍ ଯାହା କହିଲେ ସେଇ ପ୍ରକାର ହବ ଯେ କି ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ ଚାଷୀଙ୍କର ଯେଉଁ କାରଣ ପାଇଁ ରହିଥାଉ ନା କାହିଁକି, ତାଙ୍କର ଧାନ ଉଠିବାର ବ୍ୟବସ୍ଥା କରାଯାଉଛି।
ସାର୍, କେବେ ସୁଦ୍ଧା ସମାଧାନ ହେବ?
ସାର୍ ତ ଅଛନ୍ତି, ସାର୍ କହିବେ ବେଟର, ମାନେ ଯେ କେବେ ସୁଦ୍ଧା, କାଲି ସୁଦ୍ଧା ତ ସାର୍ କହୁଛନ୍ତି କିଛି ନା ଗୋଟେ କିଛି ବ୍ୟବସ୍ଥା କରିବେ।
ବିଭିନ୍ନ ଏବେ ଯେମିତି ଦୁଇଟା ମଣ୍ଡିରେ ଧାନ ପଡ଼ି ରହିଛି, ସେ ଧାନକୁ କେମିତି ଚାଷୀ ସରକାର କେମିତି ଉଠେଇବେ, ଯଦି ସେ ଧାନ ଅଲରେଡ଼ି ନଷ୍ଟ ହେଇସାରିଛି ଆଉ ତାକୁ କେମିତି ତାର କ୍ଷତିପୂରଣ ଦିଆହେବ ସେ ଉପରେ ବିଚାର କରିବେ ବୋଲିକି ଯାହା ସେମାନେ ଚାଷୀମାନେ ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଚାରବାହାଲରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
8 ବର୍ଷର ନାବାଳିକାକୁ ଅପହରଣ। ନୟାଗଡ଼ ଚାନ୍ଦପୁର ଗୋପବନ୍ଧୁ ନଗର ରାଜେଶ ଚୌଧୁରୀଙ୍କ ନାବାଳିକା ଝିଅ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ନାବାଳିକାକୁ ଅପହରଣ କରିନେଇଥିଲେ। ଏନେଇ ନାବାଳିକାଙ୍କ ବାପା ରାଜେଶ ଚୌଧୁରୀ ଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। 6 ତାରିଖରେ ଅପହରଣ ହୋଇଥିଲେ ମଧ୍ୟ ପୋଲିସ ଝିଅର କୌଣସି ସନ୍ଧାନ ପାଇପାରି ନାହିଁ। ସେପଟେ ପୋଲିସ କହିଛି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପହରଣକାରୀକୁ ଗିରଫ କରାଯିବ।
ସେ ସ୍କୁଲରୁ ଆସି ଖାଇ ପିଇ ବର୍ତ୍ତମାନ ଗଲା ଟିକେ ବାହାରକୁ ଖେଳିବା ପାଇଁ ଗଲା। ଗଲା ପରେ ହଁ, ମୋ ପୁଅ ମୋ ଝିଆରୀ ଦୁଇ ଜଣ ଖେଳିବାକୁ ଗଲେ। ଗଲା ଭିତରେ ତାକୁ ଗୋଟେ ଲୋକ ଆସି କହିଲା, ଆଉ ମୁଁ ତୁମକୁ ପଇସା ଦେବି, ଆଉ ତୁମେ ଆଗକୁ ଚାଲ, ମୋ ଘର ଏଇଠି। ବର୍ତ୍ତମାନ କୌଣସି ପ୍ରଶାସନ ତରଫରୁ କିଛି ଆମର ସୁବିଧା ହେଇପାରି ନାହିଁ କି ମିଳିନାହିଁ, ଆଉ ତା ପାଇଁ କିଛି ବ୍ୟବସ୍ଥା କରାଯାଉ।
ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା। ସେ ଟାଇମ୍ରେ କିଡ଼ନାପ୍ ହେଇଛି ବୋଲି ରିପୋର୍ଟ ହେଇଛି। ସେ ଅନୁସାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ଼୍ ହେଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ।
ଖେଳ ଖବରକୁ ଆସିବା। ବିଶ୍ୱକପ୍ କ୍ରିକେଟରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲ ମୁକାବିଲା ବର୍ଷା ଯୋଗୁଁ ଅଧାରେ ଅଟକିଛି। ଯେଉଁଠି ଖେଳ ଅଟକିଥିଲା, ଆଜି ପୁଣି ସେଇଠାରୁ ମ୍ୟାଚ୍ ଆରମ୍ଭ କରାଯିବ। ତେବେ ଆଜି ଯଦି ଖେଳ ବର୍ଷା ଦ୍ୱାରା ପ୍ରଭାବିତ ହୁଏ, ତାହେଲେ ଡକୱର୍ଥ ଲୁଇସ୍ ନିୟମ ଲାଗୁ କରାଯିବ। ପୁରା ଦିନ ଖେଳ ନ ହୋଇପାରିଲେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନ ରହି ସେମିଫାଇନାଲ ଯାଇଥିବାରୁ ଭାରତ ଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଅଛି। ଗତକାଲି ମାଞ୍ଚେଷ୍ଟରରେ ଖେଳାଯାଇଥିବା ସେମିଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 46.1 ଓଭରରେ ଖେଳ ବନ୍ଦ ହୋଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ ବିନିମୟରେ 211 ରନ୍ କରିଥିଲା। ଅଧିନାୟକ କେନ୍ ୱିଲିୟମସନ୍ 67 ରନ୍ କରିଥିବା ବେଳେ ଟ୍ରେଲର 67 ରନ୍ କରି ଅପରାଜିତ ଅଛନ୍ତି। ସେପଟେ ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆଜି ଦିନ 3ଟାରେ ଖେଳ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ପାଳିର 23 ବଲ୍ ପଡ଼ିବା ପରେ ଭାରତ ପାଳି ଆରମ୍ଭ ହେବ। ତେବେ ସବୁକିଛି ବର୍ଷା ଉପରେ ନିର୍ଭର କରୁଛି। ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ ପଦକ। 100 ମିଟର ଦୌଡ଼ରେ ଦୁତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 100 ମିଟରକୁ 11.32 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୁତି। ଇଟାଲୀର ନେପାଲିଠାରେ ଚାଲିଥିବା 30ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବିଜୟ ହାସଲ କରିଛନ୍ତି ଦୁତି ଚାନ୍ଦ। 100 ମିଟର ସହ ଦୁତି ମଧ୍ୟ 200 ମିଟର ଦୌଡ଼ରେ ପ୍ରତିଦ୍ୱନ୍ଦିତା କରିବେ। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଏହି ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି। କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ସମୀକ୍ଷା କରିଛନ୍ତି କ୍ରୀଡ଼ା ସଚିବ ଓ ନିର୍ଦ୍ଦେଶକ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡିଂ ଆରମ୍ଭ ହୋଇଥିବା କ୍ରୀଡ଼ା ସଚିବ କହିଛନ୍ତି। ସେପଟେ ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି।
ଆସନ୍ତା 17 ତାରିଖରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମର ଭିତର ପାର୍ଶ୍ୱକୁ ମଧ୍ୟ ନବକଳେବର କରାଯାଉଛି। ବାକି ଥିବା କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ଲାଗିପଡ଼ିଛନ୍ତି ଆୟୋଜକ। ଚାମ୍ପିଅନସିପ୍ର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ମଙ୍ଗଳବାର ହୋଇଥିବା ଶେଷ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଏହି କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଗୁଡ଼ାଏ ହୋର୍ଡିଂସ୍, ମିଡିଆନ୍ ପୋଲ୍ସ ଏଟସେଟ୍ରା କରାଯାଉଛି। ସିମିଲାରଲି ଭୁବନେଶ୍ୱରରେ ବି ଆମେ କରିବୁ। ଏୟାରପୋର୍ଟସରେ, ଭୁବନେଶ୍ୱର ଏୟାରପୋର୍ଟରେ ଆମର ଲାଗିଗଲାଣି। କାଲକାଟା, ଦିଲ୍ଲୀ, ବମ୍ବେ ଏୟାରପୋର୍ଟରେ ବି ଆମେ ବ୍ରାଣ୍ଡିଂ ପୁଟଅପ୍ କରୁଛୁ। କ୍ଲିୟରେନ୍ସ ହେଇଯାଇଛି IOC ତରଫରୁ, ତାଙ୍କର visa Ministry of External Affairs grant କରିବେ। After that they will come.
ସେପଟେ କଟକରେ ଏହି ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍କୁଲ ଓ କଲେଜରେ ଟେବୁଲ ଟେନିସ୍ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯିବ। ଅନ୍ୟପଟେ ଏହି ଚାମ୍ପିଅନସିପ୍ ରାଜ୍ୟବାସୀଙ୍କ ମଧ୍ୟରେ ଟେବୁଲ ଟେନିସ୍ ପ୍ରତି ଆଗ୍ରହକୁ ବୃଦ୍ଧି କରିବ ବୋଲି କହିଛନ୍ତି ଟେବୁଲ ଟେନିସ୍ ସଂଘର କର୍ମକର୍ତ୍ତା।
ଆମେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜର ମଧ୍ୟ ସମସ୍ତଙ୍କୁ ଗୋଟେ ଏଇ ସ୍ପୋର୍ଟସ୍ ବିଷୟରେ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ବହୁତ ସହାୟକ ହେବ। ସ୍ପୋର୍ଟସ୍ ପ୍ରତି ଗୋଟେ ଆଗ୍ରହ ଆଣିବା ପାଇଁ ହେଲେ କିଛି କୁଇଜ୍ ପ୍ରୋଗ୍ରାମ୍ କରିପାରୁ, କିଛି ଅନ୍ୟ ସେମାନଙ୍କ ସହିତ ପ୍ଲେୟାରମାନଙ୍କର କିଛି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ମଧ୍ୟ ଆମେ ରଖିପାରୁ, ଏଇଭଳିଆ କିଛି ଚିନ୍ତା କରୁଛୁ।
ରାଜ୍ୟ ସରକାର ପୁରା ଫୁଲ୍ ଫେଜରେ ଲାଗିଛନ୍ତି। କାମ ପୁରା ଅଲମୋଷ୍ଟ 99% ସବୁ କାମ ଓଭର ହେଇଯାଇଛି। ଓନ୍ଲି ଯେଉଁ ଖାଲି ଟିକେ ଅଳ୍ପ ଟିକେ କାମ ରହିଛି, ସେଇଟା ବି 2-3 ଦିନ ଭିତରେ ହେଇଛି। ପ୍ରସ୍ତୁତି ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କେବଳ ଆମେ ଅପେକ୍ଷା କରିଛୁ, ପିଲା 15 ତାରିଖ ଆସିବା ଆରମ୍ଭ କରିବେ। ସରକାରଙ୍କ ପାଖରେ ଗୋଟେ ଦାବି ରଖିଛୁ ଯେ ଯେହେତୁ ଏଇ ଜେଏନ୍ ଇଣ୍ଡୋର ଷ୍ଟାଡିୟମ ଏତେ ପ୍ରକାର ଟଙ୍କା ଖର୍ଚ୍ଚ ହେଇକି ଗୋଟେ ରିନୋଭେସନ୍ ହେଲା ଏବଂ ଟେବୁଲ୍ ଟେନିସ୍ର ଗୋଟେ ଏଇଟା ଗୋଟେ ମହଲ କ୍ରିଏଟ୍ ହେଉଛି, ତ ଏଠି ଗୋଟେ ଆମେ ଏକାଡେମୀ କରିବା ପାଇଁ ଚେଷ୍ଟା କରିବୁ। ତ ସରକାରଙ୍କୁ ନିବେଦନ କରିବୁ ଯେ ଏଠି କରନ୍ତୁ।
ଆସନ୍ତା 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ପାକିସ୍ତାନକୁ ମିଶାଇ ମୋଟ 17 ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।